ବାଉଁଶରେ ଫୁଲ ଚାଙ୍ଗୁଡ଼ି, ଫୁଲଦାନୀ, ଟୋକେଇ, କୁଲା, ଡାଲା, ପାଛିଆ ଓ ଭୋଗଇ ଭଳି ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରୁଛନ୍ତି କାରିଗର। ଦେଖିଲେ ଆଖି ଲାଖିଯାଉଛି। ଆଖିକୁ ଯେତିକି ସୁନ୍ଦର ଦେଖାଯାଉଛି, ଏହା ତିଆରି କରିବା ସେତିକି କଷ୍ଟକର। କାରଣ ବଡ଼ ଲମ୍ବା ବାଉଁଶକୁ କାଟି ଛୋଟ ଛୋଟ ପାତ କରି ଏଭଳି ସାମଗ୍ରୀ ତିଆରି କରିବା ଏତେଟା ସହଜ ନୁହେଁ। ବାଉଁଶକୁ ସରୁ ପାତ କରିବା ପରେ ତାକୁ ଶୁଖାଇ ସେଥିରେ ରଙ୍ଗ ଦେଇ ଏଭଳି ସୁନ୍ଦର ଜିନିଷ ତିଆରି କରିଛନ୍ତି କାରିଗର, ଯାହା ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଛି। ପୂର୍ବରୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତର ବରବରିଆ ଗାଁ ମହିଳାମାନେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଝୁଡ଼ି ଓ ଟୋକେଇ ପ୍ରସ୍ତୁତ କରୁଥିଲେ। ଏବେ ଗ୍ରାହକଙ୍କ ଚାହିଦା ମୁତାବକ ବିଭିନ୍ନ ଘରସଜା ସାମଗ୍ରୀ ତିଆରି କରୁଛନ୍ତି।
ଆମର ଯେଉଁ ବ୍ୟକ୍ତିଗତ କାମ, ଆମର ଯେଉଁ ଜୀବିକା, ଯେଉଁ କାମ ବାଉଁଶ ଉପରେ ଯେଉଁ କାମ କରାହଉଛି, ସେ ଯେଉଁ ପାନ ଟୁକେଇ ହଉଛି, ସେଇଟା ଆମର ଜୀବିକା, ସେଇଟା ସଦାବେଳେ ଆମର ହଉଛି। ଆଉ ଚଲା କୁଲା ପାଛିଆ ଏଗୁଡ଼ା ସବୁ ଚାଲିଛି। ସେଗୁଡ଼ା ସବୁ ଆମର ଏଇ ଲୋକାଲ ମାର୍କେଟରେ ବିକ୍ରି ହଉଛି। ଯେଉଁ ବଡ଼ ବଡ଼ ଯେଉଁ ପାନ ଟୁକେଇ ଗୁଡ଼ା ହଉଛି, ସେଗୁଡ଼ା ବାହାର ମାର୍କେଟକୁ ଯାଉଛି। ଆଉ ଯେଉଁ ମିଶନ ଶକ୍ତିରେ ମିଶିକି ଆମର ମା ଯେଉଁ SHG ମା ମାନେ ଅଛନ୍ତି, ସେମାନେ ସବୁ ଏଇ ଡିଜାଇନ କାମ କିଛି କରିକି ଆମେ ମିଶନ ଶକ୍ତି ବଜାରକୁ ଦେଇକି କିଛି ଆମର ସେଇରୁ ଅନୁଭୂତି ହେଇକି ଯାଉ ଯେମିତି ହେଇକି ସେମିତି ଚଳୁଛେ। ଆଉ
ଗୋଟେ ଘରେ ସ୍ତ୍ରୀ ଲୋକ ରୁହନ୍ତି, ସେମିତି ଘରେ ଥିଲୁ, ଏମିତି ପାନଝୁଡ଼ି କରୁଥିଲୁ, ଟୁକୁରି କରୁଥିଲୁ, ଯେମିତି ସଂସାର ଚଳୁଥିଲା। ତାପରେ ବର୍ତ୍ତମାନ ଏଇ ଗ୍ରୁପରେ ସାମିଲ ହେଲା ପରେ କିଛି ନୂଆ ନୂଆ କାମ ଶିଖିବା ପାଇଁ ପାଇଛୁ, ଆଉ କିଛି ନୂଆ ନୂଆ ଡିଜାଇନର ଶିଖିଛୁ, ଆଉ କି ଆଗକୁ ଶିଖିବୁ ମଧ୍ୟ। ଆଉ ଏଥିରେ ରହି ଘରେ ବହୁତ ପ୍ରଫିଟ୍ ବି ହଉଛି।
2022ରେ ମହାବୀର ଉତ୍ପାଦିକା ଗୋଷ୍ଠୀ ଗଠନ କଲେ। ଏହାପରେ ଗାଁର 30 ଜଣ ମହିଳାମାନେ ଏକାଠି ହୋଇ ଏହିସବୁ ସାମଗ୍ରୀ ତିଆରି କରୁଛନ୍ତି। ବାଉଁଶରେ ଉନ୍ନତ ମାନର ସାମଗ୍ରୀ ତିଆରି କରିବା ପାଇଁ ସେମାନେ 15 ଦିନିଆ ତାଲିମ ନେଇଛନ୍ତି। ବିଭିନ୍ନ ଡିଜାଇନର ଆକର୍ଷଣୀୟ ସାମଗ୍ରୀ ତିଆରି କରି ଏବେ ଏହାକୁ ବିକ୍ରି କରୁଛନ୍ତି। ଘର କାମ ସାରିବା ପରେ ବଳକା ସମୟରେ ଗାଁର ମହିଳାମାନେ ଏହି ସାମଗ୍ରୀ ତିଆରି କରୁଛନ୍ତି। ଏବେ ଉତ୍ପାଦକ ଗୋଷ୍ଠୀ ହେବାର 2 ବର୍ଷ ହେଲାଣି। ଏହାରି ଭିତରେ ବିଭିନ୍ନ ପ୍ରକାର ଫୁଲଦାନୀ, ପେନ୍ ଷ୍ଟାଣ୍ଡ, ୱାଲ୍ ହ୍ୟାଙ୍ଗିଂ ଭଳି ରଙ୍ଗ ବେରଙ୍ଗ ଘର ସଜା ସାମଗ୍ରୀ ତିଆରି କରୁଛନ୍ତି।
ଆଗରୁ ମୁଁ ଏଇ ବାଉଁଶ ଆଣିକି ବାଉଁଶ ଟୋକେଇ ବନଉଥିଲି। ଏବେ ବର୍ତ୍ତମାନ ମିଶନ ଶକ୍ତିର ମିଶିକି ବର୍ତ୍ତମାନ ଛୋଟ ଛୋଟ ଡିଜାଇନ କାମ କରିବା ପାଇଁ ଚେଷ୍ଟା କରୁଛି ବା କରିବି ମଧ୍ୟ। ଏଇଟା ବହୁତ ଡେଭଲପ ବି ହଉଛି, ବହୁତ ଇଏ ବି ହଉଛି।
ଆପଣ ଏଇ ଯୋଉ କାମ ଶିଖିଛନ୍ତି, କେତେ ସ୍ୱାବଲମ୍ବୀ ହେଇପାରିଛନ୍ତି?
ହଁ, ସ୍ୱାବଲମ୍ବୀ ହେଇପାରୁଛି। ଆଗରୁ ଯେଉଁ 10 ଟଙ୍କା ଆୟ କରୁଥିଲି, ଏବେ ତାଠୁ ଡେଭଲପ ହଉଛି। ଆଗରୁ ଆମେ ଝୁଡ଼ି ବନଉଥିଲୁ, ପାନ ଟୁକୁରି ବନଉଥିଲୁ, ସେଇ ପାଇଁକି ଚଳିବାର କଷ୍ଟ ହଉଥିଲା। ଏବେ ଆମେ ଗୋଷ୍ଠୀ କରିକି ଡିଜାଇନ କାମ କରିକି ସେଇରୁ ଆମେ ପିଲା ଛୁଆ ଆମେ ଚଳୁଛୁ ଭଲସେ।
ଆଗେ ସେମାନେ ଇଏ କେବଳ ଝୁଡ଼ି କରୁଥିଲେ, ବେନାରସ ଝୁଡ଼ି, ବମ୍ବେ ଝୁଡ଼ି ଏମିତି କରୁଥିଲେ। ବର୍ତ୍ତମାନ ସେମାନେ ଏସ୍ଏଚ୍ଜିରେ ସାମିଲ ହେଲେ, ଆମର ମିଶନ ଶକ୍ତିରେ ସାମିଲ ହେଲେ। ସାମିଲ ହେଲା ପରେ ସେମାନେ pen stand, wall hang, flower vase ଏଇସବୁ କରୁଛନ୍ତି। କଲା ପରେ ସେମାନେ ତ ସ୍ୱାମୀମାନଙ୍କ ପାଖରେ ହାତ ପାତି ମାନେ ହାତ ପାତୁନାହାନ୍ତି। ତେଣୁ ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ପିଲା ଛୁଆକୁ ବି ମାନେ ସେଥିରୁ ଖର୍ଚ୍ଚ ଦେଇପାରୁଛନ୍ତି, ସ୍ୱାମୀକୁ ବି ଖର୍ଚ୍ଚ ଦେଇପାରୁଛନ୍ତି। ଏଇଭଳିଆ ଚଳୁଛନ୍ତି ସେମାନେ।
ସବୁଠାରୁ ବଡ଼ କଥା ହେଉଛି, ଏହିସବୁ ଜିନିଷର ପ୍ରଚାର ପ୍ରସାର ନଥିବାରୁ ବିକ୍ରି ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମହିଳା। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।